ହେଲେ ବୋହିଲା ଭଳିଆ ହବନି। ସେ ଓହଳି ପଡ଼ିଲା ଭଳିଆ
ତଳ
ତୁ ତଳ ଆଡ଼େ ଆଉ ଟିକେ ମାଟି ମାରି ଦେଇଗଲୁ।
ଜୟ ଜଗନ୍ନାଥ, welcome to our channel Seema Odia blog. ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିଦେବା। ବହୁତ ସକାଳୁ ଆଜି ମାଛ ଆସିକି ଭାଇ ଶୋଇଛନ୍ତି, ମୁଁ ଜଷ୍ଟ ଉଠିକି ଆଜି ମାଛ ଭାଜୁଛି। ଚା ବି ପିଇନି, ଚା ବି ଆଜି ମୁଁ ପିଇନି, କାରଣ ମୁଁ କହିଲି ମାଛଟା ଭାଜି ଦେଇକି ଥୋଇଦେବି, ପଖାଳ ଖାଇକି ସମସ୍ତେ ଯିବେ। ଏପଟେ ଦେଖନ୍ତୁ, କଫି କରିଛି ଟିକେ, ଆଉ କଫିଟା ଟିକେ ଛାଣି ଦେଇକି ପିଇଦେବା। ମୁଁ ଏତେ ବହୁତ ସକାଳୁ ଆଜି ମାଛ ଆଣି ଦେଇଛନ୍ତି, ପଖାଳ ଖାଇକିନା ଯିବେ ବୋଲି। ତ ଚାଲନ୍ତୁ, ସକାଳୁ ସକାଳୁ କେଉଁମାନେ ପିଇବା ଆସନ୍ତୁ। ତାପରେ ମାଛ ସକାଳୁ ଆସିଛି, ମାଛ ଭାଜିଲେ ପଖାଳ ଖାଇକିନା ସମସ୍ତେ ଯିବେ। ଏଇଠି ଥୋଇଛି, ତାକୁ ଭାଜିବି। ଆଉ ଏଇଠି ମଟନ୍ ଆସିଛି ସକାଳୁ, ଇଏ ଖରାବେଳେ ତରକାରୀ ହେବ। ଗାଧେଇନି, ଖାଲି ମୁହଁ ଧୋଇ ଦେଇଛି। ମୁହଁ ଧୋଇ ଦେଇକିନା ଆସିକି ମାଛଟା ଭାଜିଦେବି, ଥୋଇ ଦେଇକି ଯିବି ଗାଧେଇବି। ଗାଧେଇଲେ ସେମାନେ ଆସିଲେ ପିଲାମାନେ ଖାଇକି ସ୍କୁଲ ଯିବେ, ପଖାଳ ମାଛ ଭଜା। ହଉ, ଆଉ ମୁଁ ପଖାଳ ଖାଇବିନି, ଯାହା ଜଳଖିଆ ଖାଇବି। ଆଉ ଯାଇଛନ୍ତି ଗାଁ ଭିତର ଆଡ଼େ କୁଆଡ଼େ। ବୋଉ ଠାକୁର ପୂଜୁଛି, ବାପା ବ୍ରସ୍ କରିବେ ବସିଛନ୍ତି। ତ ଚାଲନ୍ତୁ, ପିଇ ଦେଉଛି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆଉ ସକାଳୁ ଆଜି ପୁରା ଭିଡ଼ିଓଟି ଷ୍ଟାର୍ଟ କରିଦେଇଛି। ଶୋଇଥିଲି, ତିନିଥର ମୋ ପୁଅଟା କହିଲା, ମମି ଉଠୁନୁ, ଚା ପିଇବୁନୁ, ମାନେ କଫି କରିଛି ବୋଲି ପିଇବୁନୁ, ନ ପିଇବୁ ଯଦି ମୁଁ ପିଇଦେବି। ଚାଲନ୍ତୁ, ମୁଁ ପିଇକି କଥା।
ଆଉ କଣ କରୁଛୁ?
ମୁଁ କୋବି ଉପମା କରୁଛି ବା।
ସେଇଟା କଣ ତାଳିଆ ରଖିଛୁ? ଥାଳିଆରେ କଣ ରଖିଛୁ?
ଶାଗ ଭାଜିବି ହେଲା, ଆଉ ଉପମା କଲେ ତୁମେ ଖାଇଦେବ।
ହଁ, ତ ବଇଛନ୍ତି। ଆଉ ତମେ ବଇଛ? ମାମାର ମୋବାଇଲ। ଲିଷ୍ଟି ପୁରା ଖାଇ ଦେଇଛୁ।
ଗାଧେଇ ପାଧେଇକି ତ ଏବେ ଆସିଲି, ଖାଲି ମୁଣ୍ଡ ଟିକେ କୁଣ୍ଡେଇ ଦେଇକିନା ଯିବି। କ'ଣ କେମିତି ହେଉଛି, ବାବା କ'ଣ କରୁଛନ୍ତି? ବାବା ଆଜି ଟିକେ ଚୁଲିରେ ପାଇଁ କାଠ ନାହିଁ, ବାବା ବୋଧେ କାଠ ଆଣୁଛନ୍ତି, ଦେଖୁନ।
କାଠ ଫାଡୁଛନ୍ତି। ବଡ଼ କଥାଟା।
ପାଗଟା ଖାଲି କୋହଲିଆ କୋହଲିଆ କ'ଣ ଦେଲାଣି ବା, ବର୍ଷା ହବ କ'ଣ କେଜାଣି।
ଗାଧେଇ ପଡୁଛୁ ତ, ମତେ ବି ସେମିତି କୋହଲିଆ କୋହଲିଆ ଲାଗୁଛି। ମୁଁ ଗାଧେଇ ପଡୁଛି ଉଲକା।
ଚୁଟି ପୁରା କାଟି ଦେଇଥିଲି, ଚୁଟି ଏବେ କାଟି ଦେଇଛି। ତ ଚାଲନ୍ତୁ ଯିବା, ଆଗ ଚା ପିଇବା, ତାପରେ ଖାଇବା ପିଇବା କରିବୁ। ତମେ ତମର କ'ଣ କରୁଛ କର। କାଠ ଆଣୁଛନ୍ତି। ଚା ନାହିଁ ବା, କଫି ହେଇଥିଲା ସଜେଇ, ଚା ଟିକେ କରିବି। ଚା ବନେଇବି, ପିଇବ ଯଦି କରିଦେବି। ନାଇଁ, କରିବି କ'ଣ କହୁନ? ଆଚ୍ଛା, ଠିକ୍ ଅଛି। ଚା କାଠ ଅଣା ହେଉଛି। କାଠ ଗୁରା ସବୁ ମାନେ କ'ଣ କହିଲେ, ପ୍ରବଳ କାଠ ବାରି ସାରା ପଡ଼ିଛି। ମୁଁ କହିଲି ହାଣିଦେଲେ ଘର ଭିତରେ ଚୁଲି ଅଛି, ଟିକେ ରୋଷେଇ କରିଦେବେ ବୋଲି। ବାସ୍, ଏତ ସବୁ ହଣା ହଣି ଚାଲିଛି। ଯାଉଛି ଚା ଟିକେ କରିଦେବି। ସସ୍ପେନ୍ଟା ଆଣିକି ବାସନ ମଜାଠି ପକେଇ ଦେଇଛି, ମୁଁ ଚା ବନେଇ ଦେଉଛି, ତ ଆଣୁଛି ତାପରେ।
ଫୋପାଡ଼ିକି।
ବୁଦ୍ଧି ବୁଦ୍ଧି।
ନାଇଁ, ବଡ଼ ବୋଉ କହିଲେ ଭିଡ଼ିଓ ବନେଇବାକୁ। ବଡ଼ ତମେ କହିଥିଲ ଯୋଉ ଭିଡ଼ିଓ କରିବାକୁ, ମୁଁ ସେଥିପାଇଁ ପର୍ସଟା କୋଳରେ ରଖିଥିଲି।
କୋଳରେ ରଖିଦେଇଛି, ମାନେ ଓହ୍ଲେଇକି ଆଡ଼େ ରହିଛି, ପର୍ସଟା ପଡ଼ିଯାଇଛି। ଆଉ
ପୁଣି ବଡ଼ ବୋଉ ତାକୁ ଚକଟି ଦେଇଛନ୍ତି।
କହିଲା ପାର୍ଲରରେ ତ 100 ଟଙ୍କା ଦେଲେ, 30 ଟଙ୍କା ରଖିଲା, ଆଉ 70 ଟଙ୍କା ଦେଲେ। ମୋର 70 ଟଙ୍କା ଅଛି। ମୁଁ କହିଲି, ବୋଉ, ମୋର 5 ଟଙ୍କା ଗୋଟେ ଅଛି।
ନାଇଁ, ମୁଁ ଭାବିଲି ନୁହଁ କି ସିନା ପକେଇ ଦେଇଛି, ବଡ଼ ବୋଉ ଚକଟି ଦେଇଛନ୍ତି, ମାଟି ମିଶିଆ ଲାଗିଛି।
ମୁଁ କାଇଁ ଦେଖିବି? ତୁ ପଡ଼ିଛି କହିବି।
ମୁଁ ତ ଦେଖିନି ପଡିଛି ବୋଲି।
ଭାଗ୍ୟ ତ ଫୋନଟା ପକେଇନି, ଫୋନଟା ଯେ ପାଇଥାନ୍ତା।
ଫୋନଟା ମୁଁ ପକେଇବିନି।
ସେଇଟା ଟଗର।
ଦେଖେ, ଶୋଭା ବାପା ଚୁଲି କରୁଛନ୍ତି, ଦେଖୁନୁ।
ଟଗର ଗଛ ମୂଳ ଏଇଟାକୁ ଧରିକି
ଫାଷ୍ଟ ଗୋଟେ ହିଟର ଏଇଆକୁ ଥିଲା ଭଙ୍ଗା ହେଲା କି? ତୁ ଦୂରରୁ ଦେଖା, ତୁ ଯୋଉ ମୁଣ୍ଡ କାଁ ଦେଖା, ତୁ ଭିଡ଼ିଓ ବନଉଛୁ। ଏଇଟା ହିଟର ଗୋଟେ ଭଙ୍ଗାଟା ଥିଲା, ତାକୁ ଆଇଡ଼ିଆ କରିକି ତାକୁ ଦେଇକି, ସେ ବହୁତ ଆଗରୁ
ଏ ତାକୁ ଦେଇଛନ୍ତି। ଏଠି ମୁହଁଟା ହେଇଛି, ଗୋଟେ ଟିଣ ପାତିଆ ଦେଇକି ମୁହଁ କରିଛନ୍ତି। ଚୁଲିଟା ପୁରା ହଉଛି ଆଉ।
ବର୍ଷା ପକେଇଲା।
ହଁ।
ବର୍ଷା ପକେଇଲା।
ପକଉ ସେ।
ଚୁଲି ନଷ୍ଟ ହେଇଯିବ।
ଘରକୁ ଟେକି ନେଇଯିବେ।
ଭାଙ୍ଗିଯିବ।
ଭାଙ୍ଗିବ କାହିଁକି?
ଟେକି ନେଇଗଲେ ଭାଙ୍ଗିଯିବନି?
ଦେଖିବେ ତ।
ଆଉ ତଳଟା ଇଏ ଅଛି।
ଛୋଟ ମୁହଁଟା ହେଲା।
ହିଟରଟା।
ଆରେ, ହିଟରରେ, ଭଙ୍ଗା ହିଟରରେ ହଉଛି ମାନେ କମ କଥା ନା?
ହୁଅନ୍ତା ଯେ, ସେ ମାଟିଟା ଆଜି ଭୁଷୁଡ଼ିଲା ଭଳିଆ ଖାଲି ହଉଛି। ଯୋଉ ସେଇ ପୁଣି କରେଇ ନା ନାଇଁ, ସେଇଥିରେ ବା କରେଇ ସେମିତି କେତେ ଚୁଲି କରିଛୁ ସେମିତି। ଆଉ ହିଟର ନ କଲେ ବି ଚୁଲି ସାଧାରେ ତ ପୁଣି ମାଟିରେ ଆମେ କରୁ, ସେ ତ ଏତେ ଇଏ କାହିଁ ଘୁଷୁଡୁଛି?
ମାଟି ପାଣି।
ମାଟି ଓଦା ମାଟି କି ଆମେ ସେଇ ଓଦାରେ ଓଦାରେ ଚକଟା ହଉଛି ବୋଲି କଣ ପାଇଁ ମତେ ଘୁଷୁଡୁଛି?
ନାଇଁ, ଓଦା।
ହଁ, ତଳଟା ସରୁ, ଉପରଟା ବୋହି ଯାଉଛି। ହଁ, ଠିକ ଠିକ।
ନାଇଁ ମୋ ବର୍ଷା।
ଆରେ, ଏଇନା ହେଇନି, ରହ।
ବର୍ଷା ହେଇନି ବାବା।
I.
ସେ ତଳଟା ଯୋଉ ପତଳାକୁ ଇଏ ମାଟି ଏତେ ଉଚ୍ଚା ବୋହୁଛି।
I, I.
ହଁ, ସେଇ ଠିକ ଠିକ। ସେଇଥିପାଇଁ ସେ ଉପରଟା ମୋଟା ହେଲେ ବୋହିଲା ଭଳିଆ ହବନି।
କାଇଁ, କୋଉଠି ଓହଳିଛି ଯେ?
ତୁ ତଳ ଆଡେ ଆଉ ଟିକେ ମାଟି ନହେଲେ ଦେଇଦଉନୁ।
ଏଗୁଡ଼ାଟି ସେ ଦିଆ ହବ ପଛରେ।
ନାଇଁ, ଦେଲେ ସେ ଆଉ
ବାହୁବଲି।
ତାର ଅନୁସାରେ ତଳୁ ଯା ଦେଇଦେ।
ଚାଲନ୍ତୁ ଯିବା ବଜାର। ବଜାର ବାହାରିଲୁ ଟିକେ। ଇଏ ଯିବ ବୋଲି ଖାଲି ଉତ୍ପାତ ହେଉଛି, ମୁଁ ଯିବି, ମୁଁ ଯିବି, ମୁଁ ଯିବି। ମୁଁ କହିଲି ତୋର ଯିବା ଦରକାର ନାହିଁ, ଚୁପଚାପ ହେଇକି ବସ। ଲାଇଟ୍ ସେଥିପାଇଁ ବନ୍ଦ କରୁଛି, ଗେଟ୍ଟା ଦେଇଦେ। ତ ଚାଲନ୍ତୁ ଯିବା। ଯେଉଁ ଓମ୍ ପାଇଁକା କିଛି ଡ୍ରେସ୍ ଫ୍ରେସ୍ କିଣିବାର ଅଛି, କିଣିକି ଆଣୁଛି। ବହୁତ ସମୟ ହେଲା। ତୁମେ ଗାଡ଼ି ନେଇକି ଗଲ କି ଏଇଟା? ହଁ, ସ୍କୁଟି ନେବନି? ଚାଲନ୍ତୁ ଯିବା। ହୁଁ।